ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ବାସୁଦେବପୁର ମୁଖ୍ୟ ରାସ୍ତା ରାମଛକଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ହାଇୱା ଧକ୍କା ଦେବାରୁ ମୋଟରସାଇକେଲ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତ କେଶରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତକ ଜଣକ ଘଣ୍ଟେଶ୍ୱରରୁ ଯାଇ ଧାମରା ଅଞ୍ଚଳରେ ରହି ପିକଅପ୍ ଚଳାଉଥିବା ସୂଚନା ରହିଛି। ସେହିପରି ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ଦିଗଝିଆଠାରେ ଆଳୁ ବୋଝେଇ ଗାଡ଼ି ଧକ୍କାରେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ପରିଚୟ ମିଳିନଥିବା ବେଳେ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲ ନିଆଯାଇଥିବା ଜଣାପଡ଼ିଛି। ନିଜ ଆଈକୁ ହେମଦସ୍ତା ବାଡ଼ିରେ ଛେଚି ହତ୍ୟା କରିଛି ନାତୁଣୀ। ଘରୋଇ କଳିରୁ ବିଳମ୍ବିତ ରାତ୍ରିରେ ଘଟିଛି ଏପରି ଅଘଟଣ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନପଙ୍ଗ ଗ୍ରାମର ଦାସ ସାହିରେ। ସୂଚନା ଅନୁଯାୟୀ, ଗ୍ରାମର ବୃଦ୍ଧା ଶଶୀ ଦାସ ତାଙ୍କ ଝିଅର ଝିଅ ନାତୁଣୀ ସହିତ ବିଳମ୍ବିତ ରାତ୍ରିରେ ଶୋଇଥିବା ଅବସ୍ଥାରେ ଦୁଇ ଜଣଙ୍କ ମଧ୍ୟରେ ଘରୋଇ କଳିକୁ କେନ୍ଦ୍ର କରି ବଚସା ହୋଇଥିଲା। ବଚସା ଉଗ୍ର ରୂପ ନେବାରୁ ଏଥିରେ ଅତିଷ୍ଠ ହୋଇ ନାବାଳିକା ନାତୁଣୀ ନୃଶଂସ ଭାବରେ ହେମଦସ୍ତା ବାଡ଼ିରେ ବୃଦ୍ଧାଙ୍କ ମୁଣ୍ଡକୁ ଛେଚି ଦେଇଥିଲା। ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ପାଇ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ, ଧାମନଗର ଏସ୍ଡିପି ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ନାବାଳିକାଙ୍କୁ ନିଜର ହେଫାଜତରେ ରଖି ପଚରାଉଚରା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏଭଳି ଘଟଣା ଭଦ୍ରକ ଜିଲ୍ଲାରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଖାଇ ପିଇକି ଶୋଇଲେ। ଆଉ ତାପରେ ସିଏ ବି ମାସେ ହେବ ଆସିକି ଏଠି ରହିଲାଣି ବୁଢ଼ୀ ପାଖରେ। ତାପରେ ସେଇଠୁ ଖାଇ ପିଇକି ଶୋଇଲେ। ଶୋଇଲା ପରେ ରାତିରେ କି ଏମିତି ତାର କ'ଣ ତାର ମାରୁ କି ପିଟୁ କି ତାର ଯାହା କରୁ, କରି କରି ସାରିକି ସେ ଯାଇକି ଆମ ସେ ଦୁଆମରା ଯେଉଁ ଦାଣ୍ଡରେ ବସିକିନା ସେ କାନ୍ଦୁଲା। କାନ୍ଦିଲା ଯେମିତି, ମୁଁ ସେଇଠୁ ଘରୁ ବାହାରି ଆସିକି ମୁଁ ପଚାରିଲି। ସେତିକାର ଶୁଭିଲା ନା ତା କାନ୍ଦଟା। ମୁଁ ପଚାରିଲି, ମୁଁ କହିଲି, କ'ଣ ହେଇଛି? ନା ଏଇଭଳି କଥା, ଆଉ ଯେଉଁ କ'ଣ ବୁଢ଼ୀ ମୋତେ ସବୁବେଳେ ଝଗଡ଼ା କରେ, ପାଟିମୁଣ୍ଡ କରେ, ମୋତେ ମାରେ, ମୋତେ ପିଟେ, ମୁଁ ସହି ନ ପାରିକି ମୋତେ ବାଧିଲା ଆଉ ମୁଁ ପିଟିକି ମାରିଦେଇଛି। ଏତିକି କଥାରୁ।
କୋଉଥିରେ ପିଟି ମାରିଲେ?
ହେମଦସ୍ତା ବାଡ଼ିରେ ପିଟିକି ମାରିଦେଇଛି। ଏଇ କଥାରୁ ମୁଁ ଗାଁ ଲୋକକୁ ଯାଇକି ଡାକିଲି। ଡାକିଲା ପରେ ଗାଁ ଲୋକ, ୱାର୍ଡ଼ ମେମ୍ବର ସବୁ ଆଇଲେ। ଆସିଲା ପରେ ସେଇଠୁ ତାପରେ ଥାନାବାଲା କତିକି କିଏ ତାଙ୍କ ଭିତରେ ଫୋନ୍ କଲେ। ଫୋନ୍ କରିବାରୁ ସେ ଆସିଲେ ଆଉ।
ରାତି କେତେଟା ଘଟଣା?
ଥାନାବାଲା ଆଇଲେ। ରାତି 2ଟା ବେଳେ। ମୁଁ ଝିଅକୁ ଯେତେବେଳେ ଯାଇ ଡାକିଲି, ସେତେବେଳେ ରାତି 2ଟା।
ସେ ଝିଅ ଘର କୋଉଠି?
ଝିଅ ଘର କେନ୍ଦ୍ରାପଡ଼ା।
ତାଙ୍କ ସମ୍ପର୍କ କ'ଣ, କେମିତି ଏଠି ଆସି?
ତାଙ୍କର ସେ ବୁଢ଼ୀର ନାତୁଣୀ ହେବେ, ଆଉ ତାଙ୍କର ଆଗ ସ୍ୱାମୀର ତାଙ୍କ ଯୋଉ ନାତୁଣୀ।
ଅଲଗା କିଛି କାରଣ ଅଛି ନା ଏଇ?
ଏଇ ଝଗଡ଼ା ଝାଣ୍ଟି, ପାଟି ମୁଣ୍ଡ ପିଟା ପିଟି ପାଇଁ। ଆଉ ସବୁବେଳେ ବୁଢ଼ୀ ତାକୁ ପିଟା ପିଟି କରେ, ପାଟି ମୁଣ୍ଡ କରେ, ଝଗଡ଼ା କରେ, ସେଇଥିପାଇଁ ଆଉ।
କାହିଁକି? ସେ ଝିଅ କ'ଣ ବଦମାସ?
କିଛି ବଦମାସ ନାହିଁ, କିଛି ନାହିଁ। ସେମିତି ଖାଲି ଖାଲିରେ ତାକୁ ତା ସହିତ ଲାଗେ ବୁଢ଼ୀ ସବୁବେଳେ ପାଇଁ।
ପୋଲିସ କେତେବେଳେ ପହଞ୍ଚିଲେ?
ପୋଲିସ ମୁଁ ଟାଇମ୍ ଦେଖିନାହିଁ, କିନ୍ତୁ ସେଇ ଭିତରେ ତ ଫୋନ୍ ଫାନ୍ ହେଲାରେ ପୋଲିସ ଆସି ପହଞ୍ଚିଲେ ଆଉ।
କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
କାର୍ଯ୍ୟାନୁଷ୍ଠାନ କ'ଣ?
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ଝିଅ?
ସେ ତାକୁ ତ ନେଇଗଲେ, ଥାନାକୁ ନେଇଗଲେ ନା, ତାକୁ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡଓଭର କଲେ, ନେଇଗଲେ। ତାପରେ ତାଙ୍କ ଘର ଲୋକ ଫ୍ୟାମିଲି ଆସୁଛନ୍ତି। ତାଙ୍କ ଝିଅର ସବୁ ଫ୍ୟାମିଲି ସବୁ ଆସୁଛନ୍ତି ଆଉ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।